ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, 58 ବର୍ଷ ପରେ 10 ସେପ୍ଟେମ୍ବର 2021 ଶୁକ୍ରବାର ଦିନଠାରୁ, ଶ୍ରୀ ଗଣେଶ ଚତୁର୍ଥୀର ଦିନଠାରୁ ହିଁ ଏହି ଚାରୋଟି ରାଶି ପାଇଁ ଆସୁଛି ଅତ୍ୟନ୍ତ ହିଁ ଖୁସିର ଦିନ। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏମାନଙ୍କ ଜୀବନରେ କିଛି ଏପରି ବଡ଼ ପରିବର୍ତ୍ତନ ଆସିବ, ଯାହାଦ୍ୱାରା ଚମକି ଉଠିବ ଏମାନଙ୍କର ଭାଗ୍ୟ। ତା ସହିତ ମାତା ଲକ୍ଷ୍ମୀଙ୍କର କୃପା ବି ଏମାନଙ୍କ ଉପରେ ରହିବ। ତ ଆପଣଙ୍କର ବିଶେଷ ରୂପରେ ଧନଜନିତ ସମସ୍ତ ସମସ୍ୟା ଦୂର ହେବ ଓ ଧନର ଅଭାବ ରହିବ ନାହିଁ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଭଗବାନ ଶ୍ରୀ ଗଣେଶଜୀଙ୍କର କଥାର ବର୍ଣ୍ଣନା ଅନେକ ଗ୍ରନ୍ଥରେ ମିଳିଥାଏ। ଶ୍ରୀ ଗଣେଶଜୀ ବହୁତ ଲୀଳା ଏପରି କରିଛନ୍ତି, ଯାହା ଶ୍ରୀକୃଷ୍ଣଙ୍କ କିଛି ଲୀଳା ସହିତ ମିଶିଥାଏ। ଏହି ଲୀଳାର ବର୍ଣ୍ଣନା ମୁଦ୍ଗଲ ପୁରାଣ, ଗଣେଶ ପୁରାଣ, ଶିବ ପୁରାଣ ଓ ବ୍ରହ୍ମ ବୈବର୍ତ୍ତ ପୁରାଣରେ ମିଳିଥାଏ। ଗଣେଶଜୀ ଉନ୍ନତି, ସୁଖମୟ ବାତାବରଣ ଓ ମଙ୍ଗଳକାରୀ ଦେବତା ଅଟନ୍ତି। ଯେଉଁ ସ୍ଥାନରେ ଶ୍ରୀ ଗଣେଶଜୀଙ୍କର ନିତ୍ୟ ପୂଜା ଅର୍ଚ୍ଚନା ହୋଇଥାଏ, ସେଠାରେ ରିଦ୍ଧି ସିଦ୍ଧି ଓ ଶୁଭ ଲାଭର ବାସ ହୋଇଥାଏ। ଭାରତରେ ପ୍ରତ୍ୟେକ ବର୍ଷ ଗଣେଶ ଚତୁର୍ଥୀର ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ସାରା ଦେଶରେ ଏହି ବର୍ଷ 10 ସେପ୍ଟେମ୍ବରକୁ ଗଣେଶ ଚତୁର୍ଥୀର ପର୍ବ ବଡ଼ ହିଁ ଆନନ୍ଦ ଉଲ୍ଲାସର ସହିତ ଆରମ୍ଭ କରାଯିବ। ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିକୁ ସମ୍ପୂର୍ଣ୍ଣ ଭାରତବର୍ଷରେ ଗଣେଶ ଚତୁର୍ଥୀର ପର୍ବ ପାଳନ କରାଯାଇଥାଏ। ଧାର୍ମିକ ମାନ୍ୟତା ଏପରି ଅଛି କି ଭଗବାନ ଗଣେଶଜୀଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଶୁଭ କାର୍ଯ୍ୟରେ କୌଣସି ବାଧା ଆସିନଥାଏ। ଏଥିପାଇଁ କୌଣସି ବି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଜୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତା ସହିତ ଆଉ ଏକ ପ୍ରମୁଖ କଥା ଜାଣିନିଅନ୍ତୁ କି ଏହିଥର 10 ସେପ୍ଟେମ୍ବରକୁ ଗଣେଶ ଚତୁର୍ଥୀର ଶୁଭ ଅବସରରେ ଏକ ଶୁଭ ସଂଯୋଗ ସୃଷ୍ଟି ହେଉଅଛି, ଯାହାଦ୍ୱାରା ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ କୁଣ୍ଡଳୀରେ ରାଜଯୋଗର ସଂଯୋଗ ରହୁଛି। ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହା କିଛି ଏହି ପ୍ରକାରର ରହିଛି। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିଙ୍କ ପାଇଁ 10 ସେପ୍ଟେମ୍ବର ଠାରୁ ସୃଷ୍ଟି ହେଉଥିବା ରାଜଯୋଗ ଦ୍ୱାରା ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଯେଉଁ କାର୍ଯ୍ୟ ବି ମନ ଲଗାଇ କରିବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କ ଜୀବନରେ ଦ୍ରୁତ ଗତିରେ ପ୍ରଗତିଶୀଳ ରହିବେ ଓ ଏହି ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ନିରନ୍ତର ରହିବ, ଯେଉଁ କାରଣରୁ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ। ତା ସହିତ ଶ୍ରୀ ଗଣେଶଜୀଙ୍କ କୃପା ମଧ୍ୟ ରହିବ, ଯେଉଁଥିପାଇଁ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଦ୍ୱିତୀୟ ରହିଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ 10 ସେପ୍ଟେମ୍ବର ଠାରୁ ହେଉଥିବା ରାଜଯୋଗ କାରଣରୁ ଆପଣଙ୍କ ଜୀବନରେ କିଛି କଠିନ ସମସ୍ୟା ଆସିପାରେ, କିନ୍ତୁ ଆପଣ ଏହି ସମସ୍ୟାକୁ ଅତି ସରଳତାର ସହିତ ସମାଧାନ କରିପାରିବେ। ଜବ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ପଦୋନ୍ନତି ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆୟରେ ବୃଦ୍ଧି ରହିବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଘର ଓ ପରିବାରରେ ଖୁସିର ବାତାବରଣ ରହିବ। ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ନିରନ୍ତର ରହିବ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତୃତୀୟ ରହିଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ସୃଷ୍ଟି ହେଉଥିବା ରାଜଯୋଗ ପ୍ରଭାବରୁ ଏମାନଙ୍କର ଆଗକୁ ଆସିବାକୁ ଥିବା ସମୟ ବହୁତ ହିଁ ଖାସ୍ ରହିବାର ଅଛି। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଦ୍ରୁତ ଗତିରେ ଉନ୍ନତି କରିବେ। ଧନ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟା ରହିବ ନାହିଁ, କାରଣ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ସମ୍ମାନିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ଥିବା ବ୍ୟକ୍ତିଙ୍କ ଉପରେ ଗଣେଶଜୀଙ୍କର ଅପାର କୃପା ରହିବ ଓ 10 ସେପ୍ଟେମ୍ବର ଗଣେଶ ଚତୁର୍ଥୀ ଠାରୁ ସୃଷ୍ଟି ହେଉଥିବା ରାଜଯୋଗ ଏମାନଙ୍କର ସମୟ ବହୁତ ହିଁ ଉତ୍ତମ ରହିବାର ଅଛି। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ସେମାନଙ୍କ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ କାର୍ଯ୍ୟରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ମିଳିବାକୁ ଲାଗିବ। କୁମ୍ଭରାଶି ବ୍ୟକ୍ତିଙ୍କୁ ସରକାରୀ ଚାକିରି ମିଳିବାର ଯୋଗ ରହିଛି। ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିରନ୍ତର ରହିବ। ଆପଣଙ୍କର କୌଣସି ଧନଜନିତ ସମସ୍ୟା ଥିଲେ ତାହା ଅତିଶୀଘ୍ର ଦୂର ହେବ। ସମାଜରେ ଆପଣଙ୍କର ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ତ ଏହା ଥିଲା ସେହି ଚାରୋଟି ରାଶି, ଯେଉଁମାନଙ୍କ ପାଇଁ ଆସୁଥିବା 10 ସେପ୍ଟେମ୍ବର ଶୁକ୍ରବାର ଦିନ, ଅର୍ଥାତ୍ ଗଣେଶ ଚତୁର୍ଥୀର ଦିନ, ଏହି ଚାରୋଟି ରାଶିଙ୍କ ଜୀବନରେ ମହାପରିବର୍ତ୍ତନ ଆସିବାକୁ ଯାଉଛି। ତା ସହିତ ଆଗାମୀ କିଛି ଭିଡ଼ିଓ ମାଧ୍ୟମରେ ଅନ୍ୟ ରାଶିମାନଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।